ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ପରିବାରକୁ ଆସୁଛି ହତ୍ୟା ଧମକ। କେସ୍କୁ ୱିଥଡ୍ର କର, ନହେଲେ ମା ପୁଅ ଦୁଇ ଜଣଙ୍କୁ ମାରିଦେବୁ। ବାରମ୍ବାର ଅଜଣା ନମ୍ବରରୁ ଏଭଳି ହତ୍ୟା ଧମକ ଆସୁଛି। କାନ୍ଦି କାନ୍ଦି ମୃତ ପୀତବାସ ପଣ୍ଡାଙ୍କ ସ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ଏଭଳି କହିଛନ୍ତି।
ତାଙ୍କୁ ଜୀବିତରେ ନ୍ୟାୟ ଦିଅନ୍ତୁ।
ମୁରବୀ ଶୂନ୍ୟ ହୋଇପଡ଼ିଥିବା ପୀତବାସ ପଣ୍ଡା ପରିବାରକୁ ଭୟ ପିଛା ଛାଡୁନି। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଛି ତା ମାକୁ ପାଳ ଦୌଡ଼ି ଦେଖିଲେ ବି ଡର ଲାଗିବ। ଏଇ କିଛି ଦିନ ବିତିଛି ପୀତବାସ ପଣ୍ଡାଙ୍କ ମୃତ୍ୟୁକୁ। ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ଲୁହ ଶୁଖିବ ବା କେମିତି? ସ୍ୱାମୀଙ୍କୁ ହରାଇଛନ୍ତି ପରା। ପୁଅ ମଧ୍ୟ ବାପ ହତ୍ୟାର ଦୁଃଖକୁ ଭୁଲିନି। କିନ୍ତୁ ଏହାରି ଭିତରେ ବୋଝ ଉପରେ ଲଳିତା ବିଡ଼ା ଭଳି ପୁଣି ଆସୁଛି ହତ୍ୟାର ଧମକ। ତେବେ କିଏ ସେ ବ୍ୟକ୍ତି ଯିଏ ଏବେ ବି ବାହାରେ ରହି ପ୍ରତିଶୋଧ ନିଆଁରେ ଜଳୁଛି? କିଏ ସେ ବ୍ୟକ୍ତି ଯିଏ ଘରର ମୁରବୀକୁ ଅତି ନିର୍ମମ ଭାବରେ ହତ୍ୟା କଲା ପରେ ବି ଏବେ ବି ରାଗରେ ଜଳୁଛି? ଜେଲ୍ ଭିତରେ ଅଛି କୁରୁପତି, ଯିଏ ପୀତବାସ ପଣ୍ଡା ଛାତି ଉପରେ ଧଡ଼ଧଡ଼ କରି ଗୁଳି ଚଲେଇଥିଲା। ହତ୍ୟାର ପୁରା କାହାଣୀ ବି ବଖାଣିଲା, ଯାହା ଶୁଣି ଭୋ ଭୋ ହୋଇ କାନ୍ଦୁଥିଲେ ପରିବାର ଲୋକ। ଆଜି ପୁଣି ମାରିବାର ଧମକ। ଦର୍ଶକ ବନ୍ଧୁ, ଆପଣ ଟିକେ ଭାବନ୍ତୁ, ସେ ସ୍ତ୍ରୀର ହୃଦୟ କ'ଣ ହେଉଥିବ, ଯାହା ମଥାରୁ ସିନ୍ଦୁର ଲିଭି ଯାଇଛି, ଯାହା ହାତରୁ ଶଙ୍ଖା ଭାଙ୍ଗି ଯାଇଛି। ସ୍ୱାମୀ ଗଲା ପରେ ତାଙ୍କ ପାଇଁ ସାହା ଭରସା ହେଉଛି ଗୋଟିଏ ବୋଲି ପୁଅ। ହେଲେ ବାରମ୍ବାର ହତ୍ୟା ଧମକ ପୁଅର ଜୀବନ ଉପରେ ବିପଦ ସୃଷ୍ଟି କରୁଛି। ଆଜି ବାଧ୍ୟ ହୋଇ ପୀତବାସ ପଣ୍ଡାଙ୍କ ସ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଟିକେ ଦେଖନ୍ତୁ ଏହି ଭିଡିଓକୁ, କେମିତି ଧାର ଧାର ଲୁହ ବୋହିଯାଉଛି ପୀତବାସ ପଣ୍ଡାଙ୍କ ସ୍ତ୍ରୀ ଆଖିରୁ। ଟିକେ କଥା କହିଲା ବେଳକୁ ଦୁଇ ଧାର ଲୁହ ବୋହି ଆସୁଛି। ଲୁହକୁ ଯେତେ ଚେଷ୍ଟା କଲେ ମଧ୍ୟ ଲୁଚେଇ ହେଉନି। ଲୁହ ଜମାରୁ ବୋଲ ମାନୁନି। ମନର କୋହ ଲୁହ ହୋଇ ବୋହି ଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଲୁହ ଭିଜା କଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ସ୍ତ୍ରୀଙ୍କର। କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହୁଛନ୍ତି ହତ୍ୟା ଧମକର କଥା। କିଛି ବୁଝି ହେଉନି, କିଛି ଜାଣି ବି ହେଉନି। ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ହତ୍ୟା ଧମକକୁ ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଜଣାଇଛନ୍ତି ପରିବାର ଲୋକ। କିନ୍ତୁ ସବୁ ପରେ ବି ଡରି ଡରି ବଞ୍ଚୁଛନ୍ତି ପୀତବାସ ପଣ୍ଡାଙ୍କ ପରିବାର। ଡରିବେନି କେମିତି? ଘରର ମୁରବୀକୁ ହରେଇଛନ୍ତି ଏବଂ ନିର୍ମମ ଭାବରେ ହତ୍ୟା କରାଯାଇଛି ଘରର ମୁରବୀକୁ, ଅର୍ଥାତ୍ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ। ସେ ଦୁଃଖ ଏବେ ପର୍ଯ୍ୟନ୍ତ ମଧ୍ୟ ଭୁଲି ନାହାନ୍ତି। ସେ ଡର ଏବେ ପର୍ଯ୍ୟନ୍ତ ବି ମନ ଭିତରୁ ଯାଇନି। କିନ୍ତୁ ବାରମ୍ବାର ଲଗାତାର ଭାବେ ହତ୍ୟାର ଧମକ ଆସୁଛି। ଅଜଣା ଫୋନ୍ କଲ୍ରୁ ହତ୍ୟାର ଧମକ ଆସୁଛି। ଆଉ ଏ ଧମକ ଶୁଣିଲା ପରେ ଛାତି ଭିତରେ ଚମକ ପଶିଯାଉଛି। ସେଦିନର କଥା ମନ ପଡ଼ିଯାଉଛି, ଯେଉଁଦିନ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଘର ପାଖରେ, ଘର ସମ୍ମୁଖରେ ପୀତବାସ ପଣ୍ଡାଙ୍କ ଛାତି ଉପରେ ଗୁଳି ଚଲେଇ ଦିଆଯାଇଥିଲା। ସେଦିନର କଥା ମନ ପଡ଼ିଗଲେ ଛାତି ଭିତରେ ସ୍ୱତଃ ଭୟ ସୃଷ୍ଟି ହେଉଛି। ଏବଂ ଏବେ ବାରମ୍ବାର ଆସୁଥିବା ହତ୍ୟା ଧମକକୁ କିଭଳି ସହ୍ୟ କରିବେ ପରିବାର ଲୋକ, କେମିତି ଦମ୍ଭ ଧରି ରହିବେ ପରିବାର ଲୋକ, ସେଇଥିପାଇଁ ଗଣମାଧ୍ୟମ ସମ୍ମୁଖରେ ଅନୁରୋଧ କରିଛନ୍ତି ପୀତବାସ ପଣ୍ଡାଙ୍କ ପରିବାର ଏବଂ ପୀତବାସ ପଣ୍ଡାଙ୍କ ସ୍ତ୍ରୀ। ଅନୁରୋଧ କରି କହୁଛନ୍ତି, ଆମ ଜୀବନ ଉପରେ ବିପଦ ଅଛି। ଅନୁରୋଧ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଅନୁରୋଧ କରୁଛନ୍ତି ରାଜ୍ୟର ଆଇନ ବିଭାଗକୁ ଯେ କିଭଳି ଭାବରେ ଯେଉଁ ଦୋଷୀମାନେ ଜେଲ୍ ଭିତରକୁ ଯାଇଛନ୍ତି ସେମାନେ ମୁକୁଳି ନ ଆସୁ। ଯଦି ସେମାନେ ମୁକୁଳି ଆସିବେ, ତାହେଲେ ଜୀବନ ଉପରେ ଥିବା ଏହି ବିପଦ ବଢ଼ିଯିବ ଆଉ ସେମାନେ ବି ପୀତବାସ ପଣ୍ଡାଙ୍କ ଭଳି ମୃତ୍ୟୁ ମୁଖର ସମ୍ମୁଖୀନ ହୋଇପାରେ। ଏହି ବିପଦକୁ ଏଡ଼ାଇବା ପାଇଁ ପୀତବାସ ପଣ୍ଡାଙ୍କ ପରିବାର ଓ ତାଙ୍କ ସ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି।
ଏଇ ଯୋଗୁଁ ଆମର ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଇପାଇଁ ମୁଁ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ରେ ନ ଛାଡ଼ୁ। ତାଙ୍କେ ଭିତରେ ଏକା ରୁହନ୍ତୁ ଇଏ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯିଏ ହତ୍ୟା କରୁଛନ୍ତି, ତାଙ୍କୁ ଜୀବିତରେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।